ବେଦପ୍ରସାଦ ଶତପଥୀ।
ଆଜ୍ଞା, ଘର?
ଆଜ୍ଞା, ଘର ଭୁବନେଶ୍ୱର।
ଘର ଭୁବନେଶ୍ୱର ଲିଙ୍ଗରାଜ କ୍ଷେତ୍ରରେ ଆପଣ ଶତପଥୀ ରହିଲେ, ଆଉ ଏ ଅଧମ ଶତପଥୀ ମହାପ୍ରଭୁଙ୍କ ସ୍ୱର୍ଣ୍ଣାଚଳ କ୍ଷେତ୍ରରେ, ଅର୍ଥ ସେ ସରି, ସେ ହେଉଛି ସ୍ୱର୍ଣ୍ଣାଚଳ କ୍ଷେତ୍ର, ଇଏ ହେଉଛି ନୀଳାଚଳ କ୍ଷେତ୍ର। ଆଚ୍ଛା, କ'ଣ ଅନୁଭୂତି ଅଛି?
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରୟୁକ୍ତଂ ନବଘନ ରୁଚିରଂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟାଃ ବାମଭାଗେ ରଥଚରଣଯୁତଂ ବ୍ରହ୍ମାରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାଂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୋର ଗୋଟିଏ ଅନୁଭୂତି, ରଥଯାତ୍ରା ଦିନ ରାତି 12ରେ ମୋ ଘରେ ଆଲାର୍ମ ବାଜିଲା। ଆଲାର୍ମ ବାଜିଲା ପରେ ହଠାତ୍ ଜଣେ ମୋତେ ଗୋଟେ ଉପରିସ୍ଥ ଅଧିକାରୀଙ୍କର ଡ୍ରାଇଭର ଆସି କହୁଛି, ସାର୍ ଆଜି ରଥଯାତ୍ରା ଯିବେ କି? ମୁଁ କହିଲି ରାତି 12ରେ କ'ଣ ମୋତେ ଇନଭାଇଟ୍ କଲ? ହଁ, ବୋଲେ ହଉ ଠିକ୍ ଅଛି। ରାତି 4ଟାରେ ଆମେ ଆସିଲୁ। ଆସିକିରି ଆମର ଏଇ ଯେଉଁ ଷ୍ଟେଟ୍ ବ୍ୟାଙ୍କ ବିଲ୍ଡିଂ ଅଛି ତା ସାମ୍ନାର ଫ୍ରଣ୍ଟ ରୋରେ ମୁଁ ଦେଖିଲି ଜଗନ୍ନାଥଙ୍କର ପହଣ୍ଡି ବିଜେଟା। ମୁଁ ଏମିତି ଏତେ ନିକଟରୁ କେବେ ମୋ ଜୀବନରେ ଦେଖିନି କି ସେ ସୁଯୋଗ ଆଉ ରିପିଟ୍ କେବେ ହେଇନି ମୋ ଲାଇଫ୍ରେ। ତେଣୁ ପ୍ରଭୁଙ୍କୁ ଯିଏ ସ୍ମରଣ କରିବ, ପ୍ରଭୁଙ୍କୁ ଯିଏ ମନନ କରିବ, ପ୍ରଭୁଙ୍କ ପାଇଁ ଯିଏ ଏକ ପାଦ ଆଗେଇବ, ତା ପାଇଁ ପ୍ରଭୁ 100 ପାଦ ଆଗାନ୍ତି। ଇଏ ତାଙ୍କ ମହିମା ଜଗତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଶରଣ। ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ପ୍ରତ୍ୟେକ ଦିନ ଦେଖେ। ଆମ ଘରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଦିନକୁ ପ୍ରାୟ 5-6 ଘଣ୍ଟା ଚାଲେ, ସକାଳୁ ଆରମ୍ଭ ହୋଇଯାଏ। ଆଉ ଜଗନ୍ନାଥ ଟିଭି ଯେଉଁଦିନ ଖତମ, ମାନେ ଯେଉଁ ସମୟରେ ବନ୍ଦ ହୁଏ, ଆମ ଟିଭି ବି ବନ୍ଦ ହୋଇଯାଏ। ଏ ହେଉଛି ଆମର ଜଗନ୍ନାଥ ପ୍ରତି ସେଇ ପ୍ରଭୁଙ୍କ ପ୍ରତି ସେଇ ପ୍ରୀତି ଅଛି, ଅଭେଦ୍ୟ ପ୍ରୀତି ଅଛି। ଆଉ
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଶତପଥୀ ସାର୍ଙ୍କ ହୃଦୟରେ ଗ୍ରହଣ କଲେ ସାର୍।
ଜୟ ଜଗନ୍ନାଥ। ଆଜ୍ଞା, ଜୟ ଜଗନ୍ନାଥ, ଧନ୍ୟବାଦ।